ପାଇଁ ସତର୍କତାମୂଳକ ପଦକ୍ଷେପ। ପୁରୀ ଶ୍ରୀମନ୍ଦିରରେ ସେବାୟତମାନେ ମାସ୍କ ପିନ୍ଧି ମହାପ୍ରଭୁଙ୍କ ସେବା କରିବେ। ଜଗମୋହନ ଭିତରେ ଏବଂ ଅରୁଣ ସ୍ତମ୍ଭ ପାଖରେ ଜନସମାଗମକୁ ବାରଣ କରାଯିବ। ଦର୍ଶନ ପାଇଁ ଆସୁଥିବା ଭକ୍ତ ଫର୍ମରେ ନିଜସ୍ୱ ଘୋଷଣା ଦେବା ବାଧ୍ୟତାମୂଳକ। ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେଭଳି କୋଣାର୍କକୁ 7 ଦିନ ପାଇଁ ବନ୍ଦ କରାଯାଇଛି।
ଶ୍ରୀମନ୍ଦିରରେ କରୋନା କଟକଣା। ସେବା ପୂଜା ସମୟରେ ପୂଜାପଣ୍ଡା ସେବକମାନେ ମୁହଁରେ ମାସ୍କ ବ୍ୟବହାର କରିବେ। ସେବାୟତମାନେ ବାରମ୍ବାର ହାତ ଧୋଇବେ। କିଛି ପୂଜାବିଧି ଓ ପରମ୍ପରାକୁ ନିୟନ୍ତ୍ରଣ ତଥା ପରିହାର କରାଯିବ। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭକୁ ଛୁଇଁବାରେ ନିୟନ୍ତ୍ରଣ କରାଯିବ। ଆସନ୍ତା ଏପ୍ରିଲ 15 ଯାଏ ଭିତର କାଠ ନିକଟରେ ଦର୍ଶନ ବନ୍ଦ ରହିବ। ଜଗମୋହନ ଭିତରେ ଓ ଅରୁଣ ସ୍ତମ୍ଭ ପାଖରେ ଜନସମାଗମକୁ ବାରଣ କରାଯିବ। ଯାତ୍ରୀଙ୍କୁ ଧାଡ଼ିରେ ଶୃଙ୍ଖଳିତ ଭାବରେ ଜଗମୋହନ ଭିତରକୁ ଛଡ଼ାଯିବ। ଆନନ୍ଦ ବଜାରରେ ବସିବା ଓ ଭୋଜନ କରିବା ବ୍ୟବସ୍ଥାରୁ ଦୂରେଇ ରଖାଯିବ। ସେବକମାନେ ଯାତ୍ରୀମାନଙ୍କୁ କରୋନା ନେଇ ସୂଚନା ଦେବା ସହ ପୁରୀ ଗସ୍ତ କାର୍ଯ୍ୟକ୍ରମ ଘୁଞ୍ଚାଇବାକୁ ଅନୁରୋଧ କରିବେ। ଦର୍ଶନ ପାଇଁ ଆସୁଥିବା ଭକ୍ତ ଏକ ଫର୍ମରେ ନିଜସ୍ୱ ଘୋଷଣା ଦେବା ବାଧ୍ୟତାମୂଳକ। ଭକ୍ତମାନେ କୌଣସି ଦେବାଦେବୀ ବା ପଦାର୍ଥ ଛୁଇଁବେ ନାହିଁ। ସେବାୟତମାନେ ଭକ୍ତଙ୍କ ଆଖିରେ କର୍ପୂର ଲଗାଇବାକୁ ବାରଣ କରାଯାଇଛି।
କିଛି କଟକଣା ରହିବ ଯାହାକି ଛୁଇଁବା ଉପରେ। ଏବେ ଆମେ ଯାହା ଦେଖୁଛୁ କି ଅରୁଣ ସ୍ତମ୍ଭ ହଉ, ଆମର ଭିତରେ ଗରୁଡ଼ ସ୍ତମ୍ଭ ହଉ, ଆଲିଙ୍ଗନ କରିବାର ତ ସେ ବ୍ୟବସ୍ଥାକୁ ଆମେ କିଛି ଦିନ ପାଇଁ 1 ତାରିଖ ପର୍ଯ୍ୟନ୍ତ ଆମେ ଟିକେ ସମସ୍ତଙ୍କୁ ଅନୁରୋଧ କରିବୁ କି ସେଇଟା କରନ୍ତୁ ନାହିଁ। ଯେଉଁ ଷ୍ଟାଫ୍ ଭିତରେ ରହିବେ କିମ୍ବା ମନ୍ଦିର ବାହାରେ ରହିବେ, ମନ୍ଦିର ଏଇ କାର୍ଯ୍ୟକ୍ରମରେ ରହିବେ, ସେମାନେ ସମସ୍ତେ ମାସ୍କର ବ୍ୟବହାର କରିବେ।
ଡିକ୍ଲାରେସନ୍ ଫର୍ମ ଭାରତ ସରକାର ପ୍ରସ୍ତୁତ କରିଛନ୍ତି, ସେ ତାର ସାମ୍ପୁଲ ବି ଆମକୁ ଆସିଯାଇଛି। ଆମେ ସେଇ ଲୋକ ନିଜେ ଦସ୍ତଖତ କରି ତା ଦେହରେ ଦେବ। ସେ ତା ଭିତରେ କରୋନା ଯେଉଁ ସଂକ୍ରମିତ ଦେଶମାନଙ୍କୁ ଟ୍ରାଭେଲ୍ କରିଛି କି ଲାଷ୍ଟ 14 ଦିନ ଭିତରେ ଏବଂ ତାର କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିକି ନାହିଁ, ସେଇଟା ସେ ଲେଖିକି ଦେବ।
କରୋନା ସଂକ୍ରମଣ ରୋକିବା ପାଇଁ କୋଣାର୍କକୁ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ବନ୍ଦ କରାଯାଇଛି। ଏ ସଂକ୍ରାନ୍ତରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ବନ୍ଦ କରିବା ପାଇଁ କୁହାଯାଇଛି। କୋଣାର୍କରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯିବ। ସେହିପରି ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ସମାଗମ ଉପରେ କଟକଣା ଜାରି ହୋଇଛି। ପୁରୀରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାଉଥିବା ସମସ୍ତ ପର୍ଯ୍ୟଟନ ବସ୍କୁ ମଧ୍ୟ ବନ୍ଦ କରାଯାଇଛି।
ଯେତେ ବି ଟୁରିଜମ ପ୍ୟାକେଜ ବାଲା ବସ୍ ଅଛି ଆମର ଟାଉନରେ, ଡିଷ୍ଟ୍ରିକ୍ଟରେ, ଯେଉଁ ଆସନ୍ତି ଗାଡ଼ି କରିକି, ସେ ପ୍ୟାକେଜଟା ବନ୍ଦ କରିବେ। ଯାହାକୁ ଘରକୁ ଯିବାର ଅଛି ତାଙ୍କୁ ଛାଡ଼ିବା ପାଇଁ ଛଡ଼ାଯିବ। କୋଣାର୍କ ଟେମ୍ପଲ ASIକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନ୍ତର୍ଗତ ଡିଷ୍ଟ୍ରିକ୍ଟ ଅଥରିଟି ହିସାବରେ ସେ ଜାଗାକୁ ବନ୍ଦ କରିବା ପାଇଁ ଟିଲ୍ ଫର୍ଦର ଇନଷ୍ଟ୍ରକ୍ସନ୍।
ମାନେ ଅଛନ୍ତି, ସେମାନେ ଯେପରି ପୁରୀ ଆସିବା ପାଇଁ ତାଙ୍କର ଯଦି ପ୍ରୋଗ୍ରାମ ନିକଟ ଅତୀତରେ ଥାଏ, ସେ ପ୍ରୋଗ୍ରାମକୁ ସେମାନେ ରିସିଡ୍ୟୁଲ୍ କରନ୍ତୁ, ପୋଷ୍ଟପୋନ୍ କରନ୍ତୁ। ନିଜର ସାନିଟାଇଜର ଦ୍ୱାରା ହାତ ଧୋଇବେ ଏବଂ ମନ୍ଦିରର ଯେଉଁ ଅଛି ପଦ ପ୍ରକ୍ଷାଳନ କେନ୍ଦ୍ର, ସେଠି ଗୋଡ଼ ଧୋଇକିନା ମନ୍ଦିର ଭିତରକୁ ପ୍ରବେଶ କରିବେ।
ପୁରୀକୁ ଅଧିକ ସଂଖ୍ୟାରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ଏହାକୁ ନଜରରେ ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଇତିହାସରେ ସଂକ୍ରମଣ ରୋକିବା ପାଇଁ ଏଭଳି କଟକଣା ଲଗାଯାଇଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଦୀପ ଓ ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।